ଆଜି ଖୁସିର ଦିନ। ଗୋଟେ ଏଠି ବିଜେଡ଼ି ଲଭର୍ସ ତରଫରୁ ଗୋଟେ ବ୍ରାହ୍ମଣୀଦେବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାହେଉଛି ଅତାରେ। ଅତା ଗୋଟେ ଯାହା କହିବା ଗୋଟେ ଆମ ଅଞ୍ଚଳର ଗୋଟେ ମାନେ ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ ଗୋଟେ କେନ୍ଦ୍ରସ୍ଥଳ ଏଇଟା। ୟାର ବିକାଶ ଆମର ଲକ୍ଷ୍ୟ। ଯାହା ହଉ, ଖେଳ ଏଇଠି ଗୋଟେକୁ ଦୁଇଟା ବି ହେଇଗଲାଣି। ଆଜି ଆମ ତରଫରୁ, ଆମ ଦଳ ତରଫରୁ ବିଜେଡ଼ି ଲଭର୍ସ ମାନେ ଯେଉଁ ଖେଳ କରିଛନ୍ତି, ବହୁତ ଭଲ ଭଲ ଟିମ୍ ଆଣିଛନ୍ତି ମୁଁ ଶୁଣୁଛି। ଆଜି ତ ଓପନିଂ ହେଉଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦିନେ 2 ଦିନ ମଧ୍ୟ ଏ ଖେଳ ଅଛି। ଏ ଖେଳ ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଲୋକମାନେ ସବୁ ଆସିବେ ଏଠି, ମଜା ନେବେ ଏବଂ ଏ ଅଞ୍ଚଳର ଲୋକମାନେ ଏଇଠୁ ଫାଇଦା ଉଠାଇବେ, ଏ କଥା ମୁଁ ନିଶ୍ଚିତ ଭାବରେ ଆଶା କରୁଛି।
ଘସିପୁରା ବ୍ଲକ ବୋତ ପଞ୍ଚାୟତ ଅତା ଗ୍ରାମରେ ବ୍ରାହ୍ମଣୀଦେବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କମିଟି ପକ୍ଷରୁ ଆୟୋଜିତ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳକୁ ନେଇ ମ୍ୟାଚ୍ ପରିବେଷଣ କରାଯାଇଥିବା ବେଳେ ଫାଇନାଲରେ ଚମ୍ପିଆନ ଦଳକୁ 25,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 20,000 ଟଙ୍କା ଦେବା ପାଇଁ ପୁରସ୍କାର ରଖାଯାଇଛି। ଗତକାଲି ଉଦ୍ଘାଟନୀ ଦିବସରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ବାଜା ଢୋଲ ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଦୁଇ ବିଧାୟକ ଶୁଭ ଉଦ୍ଘାଟନ କରି ଖେଳାଳିମାନଙ୍କ ସହିତ ହାତ ମିଳାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରେ ମଞ୍ଚ ଉପରେ କ୍ଷୀରୋଦ କୁମାର ପଲେଇଙ୍କ ସଭାପତିତ୍ୱରେ ଅତିଥିମାନେ ଅଭିଭାଷଣ ପ୍ରଦାନ କରି କ୍ରୀଡ଼ାର ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୋତା ସରପଞ୍ଚ ଝରଣା ଜେନା, ସମିତି ସଭ୍ୟ ତରଣୀସେନ ବରାଳ, ବୋତା ସମବାୟ ସମିତିର ସଭାପତି ସୁରେନ୍ଦ୍ର କୁମାର ପାଲ, ସମାଜସେବୀ ସୁରେନ୍ଦ୍ର ଜେନା, ଯୁବ ସମାଜସେବୀ ଅନିଲ କୁମାର ଭୋଇ, ବରିଷ୍ଠ କର୍ମୀ ଅନାଥ ବେଜ, ଯୁଧିଷ୍ଠିର ନାଥ ଓ ବ୍ରାହ୍ମଣୀଦେବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। Bureau report, Swastik news.